ତ ଏଠି ଆମର ଭାତ ବସିଗଲାଣି ସାଙ୍ଗମାନେ, ଭାତ ଆଉ ଟିକେ ହବ। ତ ଆଜି କରିବି ପତ୍ରକୋବି ପିଠଉ ଯୋଡ଼େ କରିବି। ହୁଁ, ବାସନା ହେଲାଣି, ନ ଖାଉନୁ ନ କରୁନୁ। ତ ଚାଲ, ଆମର ଆଜି କୋବି, ପିଆଜ ପତ୍ର ସବୁ ପଡ଼ିକି, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକି ସବୁ ପିଠଉ ହେଉଛି। ବାସି ତରକାରୀ ଥିଲା, ଫୁଲକୋବି ତରକାରୀ ତ କଷେଇ ଦେଇଛି ଗରମ କରିକି। ହଉ, ଏ ମୋବାଇଲ ବନ୍ଦ କରେ, ମୋବାଇଲ ବନ୍ଦ କରେ, ବନ୍ଦ କର ମୋବାଇଲ। ଧଇଲୁ ଆପଣ ଟିକେ ଏରା। କଣ ସାର୍ ନୁନୁ ବାଲି?
ବାହାରକୁ ହେଇଯାଇଛି ଦେଖିବ। ବାନ୍ଧିବ। ଏଠି ମାରିଯିବା। ମୁଁ ଆଗରେ ଅଛି।
ଯିଏ ନବ ସାଙ୍ଗେ ସାଙ୍ଗେ ପଇସା ଦବ ଟି।
ଅଳ୍ପ କାଠ ଅଛି ନା, ସେଥିରେ ପ୍ରବଳ କାଠ।
କାଠ ତ ମୁଁ ତ ହେତେ କଣ ଦି ଖଣ୍ଡ ରଖିଦେଲେ ନା। ଆଉ ତାହେଲେ ତୁ କାଠ ରଖିଲନି ତମେ, କାଠ ପରିଶ୍ରମ କରିକି ଆଣିକି ଆସିବ। ସବୁଥର ଇଏ କାମ ଗୁରା କରିବ ବସିକି, କଷ୍ଟ କରିକି ଆଣିବେ, ସେଥିରୁ ରଖୁନାହାନ୍ତି ସବୁ ତେମିତି ପୁରା। କାହିଁ ଯାଉ। ଆଉ ଏଇରା କଣ ଯିବ ନା ଯିବନି?
ଇଏ ରହିବ।
ଲଗାତାର ଲଗାତାର ପଡ଼ିଲା 15-20 ଦିନ ଖଣ୍ଡେ।
କାଲି ତ ବନ୍ଦ ହେଇଯିବ।
କଣ ପାଇଁ?
କାଲି ନନା ବିକିବାକୁ ଯିବେ ସିଆଡ଼େ।
ଆଉ ତମେ ଆଉ କାହା ସାଙ୍ଗେ ଯାଉନା? ନନା ଯାଆନ୍ତି କି କଥା? ଆମର ଫଣ୍ଡ ପାଇଁ ନିହାତି ପଇସା ଦରକାର।
କିଏ ତୋ ଭାଇ ନବ ଆସିକି କାଠ ଏଇଠୁ?
ମୋ ଭାଇ କାଇଁ ନନ୍ତା ଯେ?
ଦର କଲା ଆଡ଼େ କାଠ ଦର କରିବା।
ଆମ ଆଡ଼େ କାଠ ନାହିଁ।
ମୋର ନାହିଁ ନା ମୋ।
ଆମର ନାହିଁ, ସେ ପଇସା ଦେବେନି କେହି।
ଡାକିବୁ
ନାଇଁ। ହୁଁ, ହାଫ। ହଁ, ଇଏ ଚାଟ ବେପାର ଯେ ଫୁଲ ନୁହଁ, ହାଫ 30।
ସାଇକେଲ ଗୋଟେ ଆଡି।
ଏସବୁ ଯେ ଆମେ ଯୋଉ ମାନସ ମଧୁ ବ୍ଲକ ଦେଖୁନା, ପପୁନି ହେବେ ନାତିଆ ହେଲା।
ହଁ, ସେ ଠିକ ହବ।
ପପୁନି ନାତିଆ ହବ ଟି। ଆଉ ଆମେ ହବୁ ସ୍ୱାମୀ ସ୍ତ୍ରୀ, ମୋ ପୁଅ ହବ ଗୋସୀମା। ଆଉ
ହଁ, ବୁଢେ ଦବୁ।
ପାଣିରେ ବାବଲି ପାଣି ତମେ ଆଁ ସେ ଜଣ କଣ ଲାଗିବ?
ସେଇଟା ଲଗାନି, ପ୍ୟାଣ୍ଟରେ ଚେନ୍ ଲଗେଇଦବ।
ପ୍ୟାଣ୍ଟ ତ ଚେନ୍ କୋଉନୁ ଛିଡି ସାରିଲାଣି ବେ। ଦେଖିଲୁ କୋଉ ଚେନ୍ ପକଉଛନ୍ତି, ଦେଖିଲ ଚେନ୍ଟା, ଦେଖିଲ କେମିତି ଚେନ୍ କିରେ ପୁଅ? ଦେ ଦେଖିଲୁ ଟିକେ ପୁଅ, ଏପଟକୁ ଆଇଲୁ, ଏପଟ ସାଇଡ୍ କଲୁ। ପଇସା ଦିଅ, ପଇସା ଦିଅ।
କେତେ ପଇସା?
ଚେନ୍ଟା ଟିକେ ଏପଟ ସେପଟ କରୁନୁ ଟିକେ। ପୁରା କାଇଁ ତଳକୁ ନେଉଛୁ?
ସେଇଟା ଲଗ, ସେତିକି ରହିବ। ସେଇଟା ଲଗଟା, ସେଇଟା ଲଗ।
ଏଟା କଣ ଦେଲା? ସବୁ ଜାଗା କାଟିଦେଲ 600 ଟଙ୍କା।
ଆଉ 500 ଟଙ୍କା ଦେଇଥାନ୍ତୁ।
ଏଥିରେ ଆଉ ଖଣ୍ଡେ କାଠ ରଖିବାର ନାହିଁ ଘର।
ହଁ।
ଜୀବନ ଧନରେ, ହଁ, ଜୀବନ ଧନ ନା ଗାଁକୁ ଯିବାର ଇଚ୍ଛା ନାହିଁ କି ସେମାନେ ଆସନ୍ତୁ ଆମ ଘରକୁ ମୋର ଇଚ୍ଛା ନାହିଁ।
ଚୁଙ୍ଗୁଡ଼ି ନୁହଁ, ବୋରଗ ଶୁଖୁଆ। ଏଠି ଯଦି 250 ଟଙ୍କା, ସେଟା ହେଉଛି 560 ଟଙ୍କା। ଏଠି ଯଦି ଆମ ଗାଁରେ ପଟିଆରେ 250 ଟଙ୍କା ନେଉଛି ଶୁଖୁଆ ଅଢ଼େଇଶହକୁ, ଏଠି 560 ଟଙ୍କା କିଲୋ, 120। ଏଠି 250 ଟଙ୍କା ନେଉଛି, 70 ଟଙ୍କା। ଟ୍ୟୁସନ୍ ପିଲା ପାଠ ପଢ଼ ପଢ଼ ଆଜି ତ ଜମା ପଢ଼ୁନି, ବେଗ ଆଣି ସୋଲ ବାହାର କରୁଛି। ଏଇଟା ବୋଧେ ଆସୁନି କଣ, ଖାଲି ଉଣ୍ଡୁଛି ପଚାଶ ଦିଦିକି। ଆଉ କଣ କଣ ଲେଖା ହେଇଛି ଏଇଟା? ରାମ। ଆଉ କଣ କଣ ଲେଖୁଛି ଏଇଟା ଯେ? ସମର ରେନି। ଏ 50 ଥର କଲମ ତା ପତର କାଇଁ ଗାରି ଯାଉଛି? ମୂର୍ଖ, ଗଜ ମୂର୍ଖ। ସ୍ୱାମୀ କୋଉଠି ବଇଛ? ଏ ମୋ ଉପରେ ପକାନା। କାମ କରୁଛ ତମେ? ସବୁ ଭାଙ୍ଗିଦବ। ମାଟିରେ ସବୁ ଭାଙ୍ଗିଦବ।
ମାଟି ସବୁ ଭାଙ୍ଗା ନୂଆ ପଡିବ ସେଠି।
ଉପରଟା ଭାଙ୍ଗିବନି?
ଆଉ ଉପରଟା କେମିତି ଭାଙ୍ଗା ହବ? ଏଇ ଗୋଟା
ଆଉ
ଉପର ଭଙ୍ଗା ହବ।
କଉ ଆଇଛି, ପାତୁଆ ଆଇଛି।
ସେଇ ମାଛ ଗୋଟେ ଦେଇଦିଅ ନା, ଟିକେ ଟିକେ ଦିଅ ନା, ବଡ଼ ବଡ଼ ଦେଖେଇ ଦିଅ। ଏ ବରଫ ତ ଅଧା ହଜନ ଉଠି ଯାଉଥିବ।
ବରଫ ନା ଆଉ କଣ?
ଗଳି ପଇଲା। ଏଇଟା ଟିକେ ଗୋଟେ ଦେଇଛ ସେଠି।
ଗୋଟେ ରହିଯାଉଛି, ସେଇଟାକୁ ଇଏ କରୁଛ।
ହେଇ ଟିକିଟା ବାହାର କରିଦେ। ଏତେ ଟିକିଟା କଣ ହବ ଯେ ଏଇଟା?
ମିଶାନି।
550 ଟଙ୍କା ଟି।
60। ମାଛ ବହୁତ ରେଟ୍, ପାତୁଆ 250 ଟଙ୍କା ହେଇଯାଇଛି।
ଆଉ ହେଲା, ହେଇ ଯୋଉଟା ପକେଇଥିଲା ଦେଇଦେଲ।
ହଁ, ବଡ଼ ଛୋଟିଆ ଏଇଟା ପକେଇଥିଲି। ଏଇଟା ପକେଇଥିଲି।
ଏଇ ଯୋଉ ମାଛଟା କହିଥିଲି, ମାଛଟା ଦେଲ ଟି?
ହଁ, ଆଉ ନା, ହେଇ ଦେଖୁନ।
ଏ ଯୋଉ ପାଣି ଆଖିଆ ନା?
ସେଇଟା ପାଣି ଆଖିଆ।
ଏଇ ଭିତରେ ଗୋଟେ ବସିକି ଅଛି। ଆମର ସିନା ପଇସା ଦେଇକି ଆନା, ମତେ ମାଛ ବାଲାଟା ଆଇଲି କହୁଛୁ ନା ଯେ। ହେ ହେ, ଆମର ହଉଛି ପାଣି ଆଖିଆ ମାଛ ଆଇଲା ଆଇଲା। ଏଇଟା ପାଣି ଆଖିଆଟା ନୁହଁ? ହଉ। 30 ଟଙ୍କାର ଶସ୍ତା ସୁନ୍ଦର ମାଛଟା 30 ଟଙ୍କାର ପ୍ରକୃତରେ ନେଉଛି, ନହେଲେ ସବୁ ପାତୁଆ ହାଡ଼ି କହୁଛି 250 ନା କଣ।
ମାଛ କିଣିବୁ, ସେଥିରୁ କଣ ମିଳୁଛି?
ଯିବୁରି ତାଙ୍କ ବୋଲେ ପଡ଼ିକି ମାଳିଘର ମାଗିନା କେହି ପିଠିରେ ପଡ଼ିବେନି, କୋଉ ଗୋଦର ନାହିଁ, କୋଉ ଦର ନାହିଁ। ତ କହୁଛୁ କର।
ଗୋଦରି ଗୋଦରି ଚାଲି ପାରୁନି। ଆଲୁ ବଡ ବଡ ଗାଡିଟା ଚାଲିଛି, ରହିଲେ ସିନା ଓହ୍ଲେଇବୁ। ହଁ, ଆଗରେ ଆଗରେ ଓ ଚାଲି ପାରୁନାହାନ୍ତି, ଗୋଦରି ମଦରି ହାତରେ ଯିବ।
ଏଇ ବୋପା, ମୁଁ କାଲି ଯିବି ଆଉଥରେ।
ମୁଁ ହେଇତୁ ଜାଣିକି ପରିବା କିଣିଲି, ମୋର ମୁଁ କିଣିଦେଇକି ବସି ପଇଲି।
ମାଛ ସେ ମାଛ ଭଜା ବସିଗଲା, ତାକୁ ତରକାରୀ କରି ବେସର ବାଟି ଦେଇଛି ଏଇଠି। କାଟି ନଥିଲା କହିଲେ ନା କଣ, ମାଛ ଉଠୁନି। ବେସର ଦେଇ ତାକୁ ଗୋଟେ ଫୁଲକୋବି, ମାନେ ଏତିକି ମାଛ କାହାକୁ ପାଇବନି, 6ଟା ମାଛ ହେଇଛି। ଆଉ ଫୁଲକୋବି ଗୋଟେ ପକେଇ ତାକୁ ତରକାରୀ କରିଦେଇ। ଟାଇମ୍ ଆସିକି 9ଟା 10 ହେଲାଣି। ଭାଇନା କାମ କରିକି, ହଁ ବା, ଭାଇନା କାମ କରି ଆସି ଯାଇକି ଦିଦି ଘରେ କ'ଣ କାନ୍ଥ ଭାଙ୍ଗୁଥିଲେ, କାନ୍ଥ ନା ମଞ୍ଚ ଭାଙ୍ଗୁଥିଲେ। ଭାଇ ଆସିକି ଭାତ ଯୋଡ଼େ ଖାଇଲେ। ତା ତୋର ଗୁରୁ ତାଙ୍କ ମିଳୁଛି ତା ଦାଦା ଉଠାଣି, ତାଙ୍କ ପୁଅ ଖାଉଛନ୍ତି, ବଡ଼ ପୁଅ। ଆମେ ମା ପୁଅ ଖାଇଛୁ। ମୁଁ କିନ୍ତୁ ଗୋଟେ ଆଜି ଦିନରେ ଗୋଟେ ଥର ଭାତ ଖାଇଥିଲି, ଭୋକ ଲାଗିଲା। ଏଠି ମୋ ସ୍ୱାମୀଙ୍କର ହେଲା। ଆଉ ମୋ ସ୍ୱାମୀଙ୍କର କ'ଣ ହେଇଛି? ଗୋଡ଼ ଜଙ୍ଗଲରୁ କାଠ ଆଣିକି ଟିଙ୍କ ନାଗି ଯାଇଛି କି? ନାଇଁ, ଖୋଲିନି, ପଡ଼ିଗଲା ମା ଏଥିରେ। ସମସ୍ତେ ନିଦରେ ଢୁଳିଲେଣି। ମୋର ବି ଟିଙ୍କ ଖାଉଛି କି ମୋ ଦି ହୁଣ୍ଡା ମୋର ଖାଲି କୁଣ୍ଡି ହଉଛି।
ଭଲ।
ତ ସାଙ୍ଗମାନେ ସମସ୍ତେ ଶୋଇପଡ଼ନ୍ତୁ, ଆମେ ଶୋଇପଡୁଛୁ। ଗୁଡ୍ ନାଇଟ୍ କହିଦେଲୁ କାନୁ ଟିକେ। ଆଜି କହିବୁନି ଗପ ହେଇଦେଲୁ, କାଲି ଆଣିବୁ ନା ଆଜି ଏମିତି ହଉଛ। ତାଙ୍କର ଟାଇଗର ଲଗେଇ ଗୋଟେ।
ସେଇ ଟାଇଗର ବାମ ମାରିଦେ।